ନମସ୍କାର, ମୁଁ ଶରତ ମାଝୀ। ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥା କହିବି, ଯେଇଟା ମାନେ ଯେଉଁ କଥାଟା ଛୋଟ ଛୋଟ ପିଲାମାନଙ୍କୁ କିମ୍ବା ବଡ଼ ଲୋକକୁ ହଉ ବହୁତ ଉପକାର ଆସିଥାଏ। ଏଇ ଭିଡ଼ିଓଟା ଦେଖିବା ପୂର୍ବରୁ ପ୍ରଥମେ ଗୋଟିଏ ଛୋଟିଆ ଲାଇକ୍ଟେ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। ତ ବନ୍ଧୁଗଣ, ମୁଁ ଆଜି ଗୋଟିଏ କଥା ଯାହା କହୁଛି ସେଇଟା ହେଉଛି କୃମି ରୋଗ ବିଷୟରେ କହିବି। କୃମି ହେଉଛି ଆମେ ଦୂଷିତ ଖାଦ୍ୟ ଖାଇଲେ ହେବ, ଦୂଷିତ ସ୍ଥାନରେ ରହିଲେ ହେବ, ଆଉ ମିଠା ବି ବହୁତ ଖାଇଲେ କୃମି ହୋଇଥାଏ। କୃମି ହେଲେ ବାନ୍ତି କଲେ ବି ବାନ୍ତିରେ ଜିଆ ପଡ଼ନ୍ତି, ଝାଡ଼ା କଲେ ଝାଡ଼ାରେ ପଡ଼ନ୍ତି। ତ ଆମେ କ'ଣ କରିବା, ଛୋଟ ଛୋଟ ପିଲାମାନଙ୍କର ଯଦି କୃମି ହେଇଥାଏ, ସେମାନଙ୍କୁ ତାଙ୍କ ମଳଦ୍ୱାରରେ, ମାନେ ପିଲା ଶୋଇଥିବା ଅବସ୍ଥାରେ ତାଙ୍କ ମଳଦ୍ୱାରରେ ନିମ ତେଲ ଟିକେ ଲଗେଇଦେବେ। ନିମ ତେଲ ଲଗାଇବା ଦ୍ୱାରା ଯେଉଁ ଛୋଟ ଛୋଟ ପୋକ ଭଳିଆ ଜିଆ ଭଳିଆ ସବୁ ମୁଣ୍ଡ କାଢ଼ିକି ସାଲୁବାଲୁ ହେଉଥିବେ, ସେମାନେ ମରିଯିବେ। ପୁଣି ଆମେ ଯଦି କଞ୍ଚା ହଳଦୀ ବାଟିକି ଖାଲି ପେଟରେ ଖାଇବା, ତାହେଲେ ମଧ୍ୟ କୃମି ଭଲ ହେଇଥାଏ। ତ ଭିଡ଼ିଓଟି ଛୋଟ ହେଲେ ମଧ୍ୟ ଆପଣଙ୍କ ଉପକାରରେ ଆସିବ। ତେଣୁ ପୁଣି ଥରେ ଆଉ ଏକ ଛୋଟିଆ ରୋଗ ନେଇ ନେକ୍ସଟ ଭିଡ଼ିଓରେ ମୁଁ ଆସିବି। ଧନ୍ୟବାଦ।